Hello everyone, I am Raja, your SST teacher. Welcome you to the new world of quality education, Bright Vision Study Hub. My dear student, ଆଜି ଆମେ ଡିସ୍କସ୍ କରିବା କମର୍ସିଆଲ ଫାର୍ମିଂ ବିଷୟରେ। ଆମେ ସବସିଷ୍ଟେନ୍ସ ଫାର୍ମିଂ ବିଷୟରେ ଦେଖିଥିଲେ, ଯେଉଁଠି ଇଣ୍ଟେନ୍ସିଭ୍ ଆଉ ପ୍ରିମିଟିଭ୍ ଦେଖିଥିଲେ। ଏବେ ଦେଖିବା କ'ଣ କମର୍ସିଆଲ ଫାର୍ମିଂ ବିଷୟରେ। ତେବେ ମୁଁ ସେଦିନ ତୁମମାନଙ୍କୁ ବେସିକ୍ ଜିନିଷ କହିଥିଲି, ଯେଉଁ ଫାର୍ମିଂ ଆମେ ବିଜନେସ୍ ପର୍ପଜ୍ ପାଇଁ ୟୁଜ୍ କରୁ, ଫର୍ ଏକ୍ଜାମ୍ପଲ୍ ଏହାକୁ ସେଲ୍ କରିକିରି ମନି ଇନକମ୍ କରିବା, ତାକୁ କ'ଣ କୁହାଯାଏ? କମର୍ସିଆଲ ଫାର୍ମିଂ ବୋଲି କୁହାଯାଏ। ଦେଖ ତାହେଲେ କମର୍ସିଆଲ ଫାର୍ମିଂ କ'ଣ? ଦେଖ, ଫାର୍ଷ୍ଟ କହିଛି, in commercial farming crops are grown and animals are reared for sale. ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କ୍ରପ୍ ଆଉ ଏନିମଲ୍ ମାନଙ୍କୁ, କ୍ରପ୍ ଗୁଡ଼ାକୁ ଗ୍ରହଣ କରାଯାଏ, ଏନିମଲ୍ ଗୁଡ଼ାକୁ ପାଳନ କରାଯାଏ କ'ଣ ପାଇଁ? ସେଲିଂ ପାର୍ପଜରେ, ମାନେ ବିକ୍ରି କରିବା ପାଇଁ। ବୁଝି ହେଉଛି? ଯଦି ଆମେ କିଛି ଜିନିଷକୁ ବିକ୍ରି କରିବା ପାଇଁ ବ୍ୟବହାର କରୁଛୁ ବା ଚାଷ କରୁଛୁ, ତାକୁ କ'ଣ କୁହାଯାଏ? କମର୍ସିଆଲ ଫାର୍ମିଂ ବୋଲି କୁହାଯାଏ। It require large area. ଦେଖ, ମନେ ରଖିବ, ୟା ପାଇଁ ଚାଷ କରିବା ପାଇଁ ବେଶୀ ଏରିଆ ଦରକାର, କାରଣ ବିକିବ ମାନେ ଅଳ୍ପ ହେଲେ ବିକି ପାରିବନି, ବେଶୀ ହେଲେ କ'ଣ କରିପାରିବ? ବିକି ପାରିବ। ୟାକୁ କ'ଣ ଦରକାର? ଲାର୍ଜ ଏରିଆ ଦରକାର। ଆଉ amount of capital, large amount of capital, ମାନେ ମନି ବି ଅଧିକା ଦରକାର। ଏ ଚାଷଟା କରିବା ପାଇଁ କ'ଣ ଦରକାର? ମନି ବି ଅଧିକା ଦରକାର। ଆଉ କ'ଣ ଦରକାର? ଏରିଆ ବି ବଡ଼ ଦରକାର, କାରଣ ବେଶୀ ଚାଷ କଲେ ଯାଇକି ତୁମେ କ'ଣ କରିପାରିବ? ବିକ୍ରି କରିପାରିବ। ଦେଖ, most of the work is done by machines. ଅଧିକାଂଶ କାମ ଯାହା ହେଉଛି ଏଇ ଫାର୍ମିଂରେ, ଅଧିକାଂଶ ଜିନିଷ କାହା ଦ୍ୱାରା ହେଇଥାଏ? ମେସିନ୍ ଦ୍ୱାରା ହେଇଥାଏ। ମାନେ ଏଠି ହ୍ୟୁମାନ୍ କ୍ୟାପିଟାଲ ବହୁତ କମ୍ ଲାଗିଥାଏ, ମାନେ ଲୋକମାନଙ୍କର କାମ ବହୁତ କମ୍ ହେଇଥାଏ, କାରଣ ଯେହେତୁ ବଡ଼ ଆକାରରେ କରିବ, ଏଗୁଡ଼ାକୁ କ'ଣ ଦରକାର? ମେସିନ୍ ୟାକୁ ଭଲସେ କରିପାରିବ, କାରଣ ଲୋକମାନେ ଅଳ୍ପ କାମ କରୁଥିଲା ବେଳେ ମେସିନ୍ କ'ଣ କରୁଛି? ବେଶୀ କାମ କରିପାରୁଛି। ଦେନ୍ ମନେ ରଖ, ଏଇ କମର୍ସିଆଲ ଫାର୍ମିଂ କ'ଣ କ'ଣକୁ ନେଇକି ହେଇଛି? ଦେଖ, କମର୍ସିଆଲ ଗ୍ରେନ୍ ଫାର୍ମିଂ, ଯେଉଁ ଗ୍ରେନ୍ ଆମେ ଚାଷ କରୁଛୁ ସେଗୁଡ଼ା, ତା ସହିତ ମିକ୍ସଡ ଫାର୍ମିଂ। ମିକ୍ସଡ ଫାର୍ମିଂ ମାନେ କିଛି ଗୁଡ଼ା ଚାଷ ମିକ୍ସ କରିକି କରିଥାଏ, ତାକୁ ମିକ୍ସଡ ଫାର୍ମିଂ କୁହାଯାଏ। ଆଉ ପ୍ଲାଣ୍ଟେସନ୍ ଏଗ୍ରିକଲଚର, ଯେଉଁ ଏଗ୍ରିକଲଚର ଗୁଡ଼ାକୁ ପ୍ଲାଣ୍ଟ କରିକିରି ଆମେ କ'ଣ କରିଥାଉ, ଗ୍ରୋ କରିକି ଲାର୍ଜ ଡେ ପାଇଁ, ମାନେ ବହୁତ ଦିନ ପାଇଁ ଆମେ ପାଇଥାଉ, ସେଗୁଡ଼ାକୁ କୁହାଯାଏ ପ୍ଲାଣ୍ଟେସନ୍। ତେବେ ଆମେ ଏବେ ବର୍ତ୍ତମାନ ଗୋଟେ ଗୋଟେ ଦେଖିବା କ'ଣ କ'ଣ କମର୍ସିଆଲ ଗ୍ରେନ୍ ଫାର୍ମିଂ କ'ଣ, ମିକ୍ସଡ ଫାର୍ମିଂ କ'ଣ, ପ୍ଲାଣ୍ଟେସନ୍ ଏଗ୍ରିକଲଚର କ'ଣ। ତିନିଟାକୁ ଗୋଟେ ଗୋଟେ କ'ଣ କରିବା ଏବେ ଦେଖିବା। ଏବେ ଆମେ କ'ଣ ଦେଖିବା? କମର୍ସିଆଲ ଗ୍ରେନ୍ ଫାର୍ମିଂ ବିଷୟରେ। ଦେଖ, ତାହେଲେ ଆମେ ଦେଖିଲେ କମର୍ସିଆଲ ଗ୍ରେନ୍ ଫାର୍ମିଂ ବିଷୟରେ କ'ଣ କରିବା, ଏବେ ଦେଖିବା କ'ଣ ଏଇଟା କମର୍ସିଆଲ ଗ୍ରେନ୍ ଫାର୍ମିଂ। ଦେଖ କ'ଣ କହିଛି, in this farming crops are grown for commercial purpose. ଏଇ ଫାର୍ମିଂରେ ଯେତିକି ସବୁ କ୍ରପ୍ସକୁ ଗ୍ରୋନ୍ କରାଯାଏ, ସବୁଗୁଡ଼ା କି ପର୍ପଜ୍ ପାଇଁ? କମର୍ସିଆଲ ପର୍ପଜ୍ ପାଇଁ। କମର୍ସିଆଲ ପର୍ପଜ୍ ମାନେ କ'ଣ? କିଛି ଜିନିଷକୁ କ'ଣ କରିବା ପାଇଁ? ବିଜନେସ୍ ପାଇଁ ଚାଷ କରିବା ପାଇଁ କି କୁହାଯାଏ? କମର୍ସିଆଲ ପର୍ପଜ୍ ବୋଲି କୁହାଯାଏ। Wheat and maize are commonly grown grains. ଦୁଇଟା ଜିନିଷ ମନେ ରଖ, ହ୍ୱିଟ୍ ଆଉ ଗୋଟେ ହେଉଛି ମେଜ୍। ହ୍ୱିଟ୍ ମାନେ ହେଉଛି ଗହମ, ମେଜ୍ ମାନେ ହେଉଛି ମକା। ଗହମ ଆଉ ମକାକୁ କମନଲି କମର୍ସିଆଲି ଗ୍ରୋନ୍ କରାଯାଏ, ମାନେ ବିଜନେସ୍ ପର୍ପଜ୍ ପାଇଁ କ'ଣ କରାଯାଏ? ୟାକୁ ଗ୍ରେନ୍ କରାଯାଏ, ଚାଷ କରାଯାଏ। ବୁଝି ହେଉଛି? ଗୋଟେ ହେଉଛି ହ୍ୱିଟ୍, ଗୋଟେ ହେଉଛି ମେଜ୍। ମେଜର ଏରିଆଜ, କେଉଁ କେଉଁ ଏରିଆଜରେ ଏଇ କମର୍ସିଆଲ ଫାର୍ମିଂ କରାଯାଏ? Temperate grassland of North America. North ଆମେରିକାର ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡରେ, ୟୁରୋପର କିଛି ଜାଗାରେ ଆଉ ଆମ ଏସିଆରେ ହେଲା। ତାହେଲେ ଏଇ ଜାଗାରେ କି ଫାର୍ମିଂ କରାଯାଏ? କମର୍ସିଆଲ ଗ୍ରେନ୍ ଫାର୍ମିଂ। ଏହାର କିଛି କାରଣ ଥିବ। ଦେଖ, କମର୍ସିଆଲ ଗ୍ରେନ୍ ଫାର୍ମିଂ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଲ୍ୟାଣ୍ଡ। ଯେତିକି ଅଧିକା ଲ୍ୟାଣ୍ଡ ହେବ, ସେଇ ଜାଗାରେ କ'ଣ ହେବ? ଭଲସେ ଚାଷ କରିପାରିବା, ଯେଉଁଟାକୁ ଆମେ କମର୍ସିଆଲି ୟୁଜ୍ କରିପାରିବା। ଦେଖ, ସେମିତି କହିଛି, these areas are sparsely populated. Sparsely populated ମାନେ ହେଉଛି ଲେସ୍ ପପୁଲେଟେଡ୍। ଲେସ୍ ପପୁଲେଟେଡ୍। ତାହେଲେ ଏଇ ଯେଉଁ ଜାଗା ଗୁଡ଼ା କହିଲା, ଏଗୁଡ଼ା ହେଉଛି ସ୍ପାର୍ସଲି ପପୁଲେଟେଡ୍, ମାନେ ଲୋକ ସଂଖ୍ୟା ଏଠି କ'ଣ ଅଛନ୍ତି? କମ୍ ଅଛନ୍ତି। ଯେହେତୁ ଲୋକ ସଂଖ୍ୟା କମ୍ ଅଛନ୍ତି, ତେବେ ତାଙ୍କର କନଜମ୍ପସନ୍ କ'ଣ ଅଛି? କମ୍ ଅଛି।
ଯେହେତୁ କନଜମ୍ପସନ୍ କମ୍ ଅଛି, ତାଙ୍କର ସେଇ ଜିନିଷ ଗୁଡ଼ାକୁ କ'ଣ କରୁଛନ୍ତି? ବିଜନେସ୍ ପର୍ପଜ୍ ପାଇଁ କ'ଣ କରୁଛନ୍ତି? ୟୁଟିଲାଇଜ୍ କରିପାରୁଛନ୍ତି। ତେଣୁ ଆଉ ସେଠି ଆଉ ଗୋଟେ ଭଲ ଜିନିଷ ଅଛି, large farms spreading over hundreds of hectare. ଶହ ଶହ ହେକ୍ଟର ଜାଗାରେ ଏମାନଙ୍କର ବଡ଼ ବଡ଼ ଫାର୍ମ ସବୁ ଅଛି। ବଡ଼ ବଡ଼ ଫାର୍ମ କହିଲେ କ'ଣ ବୁଝ? ବଡ଼ ବଡ଼ ଜାଗା ଗୁଡ଼ା ଅଛି ଯେଉଁଠି ସେମାନେ କ'ଣ କରିପାରିବେ? ଆରାମସେ ଚାଷ କରିପାରିବେ। ଯେହେତୁ ଲୋକ ସଂଖ୍ୟା କମ୍, ତାଙ୍କର କନଜମ୍ପସନ୍ କମ୍ ଅଛି, ଏରିଆ ବହୁତ ଲାର୍ଜ ଅଛି ଚାଷ କରିବା ପାଇଁ, ତେଣୁ ଏଇ ଜାଗାରେ କ'ଣ କରାଯାଏ? କମର୍ସିଆଲ ଫାର୍ମିଂ କରାଯାଏ ବା କମର୍ସିଆଲ ଗ୍ରେନ୍ ଫାର୍ମିଂ କରାଯାଏ। କିନ୍ତୁ ଦେଖ, ଗୋଟେ ଜିନିଷ ଚାଷ ହେଉଛି ମାନେ କେବେ ନା କେବେ କିଛି କାରଣବଶତଃ କ'ଣ ହେଇପାରେ? ସିଏ କମ୍ ହେଇପାରେ, ଏଫେକ୍ଟ କିଛି ପକେଇ ପାରେ। ବୁଝି ହେଉଛି? ତେବେ ଦେଖ, Severe winters restrict the growing season. ଯଦି ଖୁବ୍ ଜୋରରେ ଥଣ୍ଡା ପଡ଼ିଲା, ବହୁତ ଜୋରରେ ଥଣ୍ଡା ପଡ଼ିଲା, ତେବେ ଗ୍ରୋଇଂ ସିଜନ୍କୁ କ'ଣ କରେ? ରେଷ୍ଟ୍ରିକ୍ଟ କରେ, ମାନେ ଅଟକେଇ ଦିଏ, ଭଲସେ ସେ ବର୍ଷ ଚାଷ ହେବ ନାହିଁ। ଆଉ କ'ଣ ଅଛି ମନେ ରଖ, ଏଇ କମର୍ସିଆଲ ଗ୍ରେନ୍ ଫାର୍ମିଂରେ ଯେହେତୁ ବହୁତ ଲାର୍ଜ ଆମାଉଣ୍ଟରେ କରାଯାଏ, ୟାକୁ ଦୁଇଥର କରିବା ପସିବୁଲ୍ ନାହିଁ। Only a single crop can be grown. Commercial ଫାର୍ମିଂରେ କ'ଣ ହୁଏ? ଗ୍ରେନ୍ ଫାର୍ମିଂରେ କେବଳ ଗୋଟେ ସିଙ୍ଗଲ ହିଁ କ୍ରପ୍କୁ ଗ୍ରହଣ କରାଯାଇପାରିବ, ବେଶୀ ଥର କରାଯାଇପାରିବ ନାହିଁ। ବୁଝି ହେଉଛି? ଗୋଟେ ଥର ହିଁ ଗ୍ରେନ୍ କରିପାରିବା। ଏବେ କ'ଣ ଦେଖିବା ଆମେ? ଏଟା ଦେଖିଲେ କମର୍ସିଆଲ ଗ୍ରେନ୍ ଫାର୍ମିଂ, ଏବେ ଦେଖିବା ମିକ୍ସଡ ଫାର୍ମିଂ ବିଷୟରେ। ତେବେ ମିକ୍ସଡ ଫାର୍ମିଂ କ'ଣ ଦେଖ। The land is used for growing food and fodder crops. ଦେଖ, ଯେଉଁ ଲ୍ୟାଣ୍ଡ ଗୁଡ଼ାରେ ଫୁଡ୍ କ୍ରପ୍ସ ସହିତ ଫଡର କ୍ରପ୍ସ, ଫୁଡ୍ ଆଉ ଫଡର କ୍ରପ୍ସ ମାନେ କ'ଣ? ଯେଉଁଗୁଡ଼ା ହ୍ୟୁମାନ୍ କନଜମ୍ପସନ୍ ପାଇଁ ୟୁଜ୍ କରାଯାଏ ସେଗୁଡ଼ାକୁ କୁହାଯାଏ ଫୁଡ୍ କ୍ରପ୍ସ, ଯେଉଁଗୁଡ଼ା ଏନିମଲ୍ ମାନଙ୍କ ପାଇଁ ୟୁଜ୍ କରାଯାଏ ସେଗୁଡ଼ାକୁ କୁହାଯାଏ ଫଡର କ୍ରପ୍ସ। ତାହେଲେ ଏଇ ଲ୍ୟାଣ୍ଡରେ, ଗୋଟେ ଲ୍ୟାଣ୍ଡରେ ଫୁଡ୍ ବି ତିଆରି କରାଯିବ, ଫୁଡ୍ କ୍ରପ୍ ବି ଲଗାଯିବ ଆଉ ଫଡର କ୍ରପ୍ ବି ଲଗାଯିବ, ଆଉ ତା ସହିତ ସହିତ ସେଇ ଜାଗାରେ ଲାଇଭ୍ ଷ୍ଟକ୍କୁ ବି କ'ଣ କରାଯିବ? ରିଅର କରାଯିବ, ମାନେ ପଶୁ ବି ପାଳନ କରାଯିବ। ତାହେଲେ ଯଦି କିଛି ଗୁଡ଼ା ଜିନିଷ ମିକ୍ସ କରିକିରି ଏକା ସହିତ କ୍ରପ୍ କରାଯାଏ, ଫର୍ ଏକ୍ଜାମ୍ପଲ୍ ଯେମିତି କହିଲି ମୁଁ, ଫୁଡ଼୍ ହୋଇଥିବ, ଫଡର ହେଇଥିବ, ତା ସହିତ ସହିତ ଲାଇଭ୍ ଷ୍ଟକ୍କୁ ବି କ'ଣ କରାଯାଉଥିବ? ରିୟରିଂ କରାଯାଇଥିବ, ତାକୁ କ'ଣ କୁହାଯିବ? ମିକ୍ସଡ ଫାର୍ମିଂ, ମାନେ ମିଶାମିଶି। ବୁଝି ହେଉଛି? ଦେଖ, ଏଇ ମିକ୍ସ ଫାର୍ମିଂ ସବୁ ଜାଗାରେ କରାଯାଏନି, କିଛି ଇମ୍ପୋର୍ଟାଣ୍ଟ ଜାଗା ଅଛି ଯେଉଁଗୁଡ଼ାରେ କରାଯାଏ, ସେଗୁଡ଼ା ହେଉଛି ଏଇଗୁଡ଼ା। ଯେମିତି ହେଇଗଲା ଗୋଟେ ୟୁରୋପ, ତାପରେ Eastern USA, Argentina, South Australia, New Zealand, South Africa. ଏଇ ଜାଗାରେ ଏଇ ମିକ୍ସଡ ଫାର୍ମିଂକୁ କ'ଣ କରାଯାଏ? ବହୁତ ଲାର୍ଜ ଆମାଉଣ୍ଟରେ କରାଯାଏ। କାରଣ ଦେଖ, ଗୋଟେ ଜାଗାରେ ଗୋଟେ କ୍ରପ୍ କଲେ କ'ଣ ହେବ? ଯଦି କିଛି ପ୍ରୋବ୍ଲେମ୍ ବି ହେଲା, ନ୍ୟାଚୁରାଲ୍ ଡିଜାଷ୍ଟର କିଛି ଆସିଲା, ସେଗୁଡ଼ା ନଷ୍ଟ ହେଇଯାଏ, ତାହେଲେ ଅଲଗା ଜାଗାରୁ କ'ଣ ହେଇପାରେ? ସେମାନଙ୍କୁ କିଛି ଫାଇଦା ମିଳିପାରେ। ତେଣୁ ମିକ୍ସଡ ଫାର୍ମିଂ କରାଯାଏ ଏଇ ଜାଗା ଗୁଡ଼ାରେ। ବୁଝି ହେଉଛି? ଏଗୁଡ଼ାରେ କ'ଣ କରାଯାଏ? ମିକ୍ସଡ ଫାର୍ମିଂ। ମିକ୍ସଡ ମାନେ ମିଶାମିଶି, ଗୋଟେ କ୍ରପ୍ ନ କରିକିରି କିଛି ନ୍ୟୁ ନ୍ୟୁ ଜିନିଷକୁ କ'ଣ କରାଯିବ? କ୍ରପିଂ କରାଯିବ ବା ରିୟରିଂ କରାଯିବ, ତାକୁ କ'ଣ କୁହାଯିବ? ମିକ୍ସଡ ଫାର୍ମିଂ। କି କୁହାଯିବ? Mixed farming. ଏବେ ଦେଖିବା ପ୍ଲାଣ୍ଟେସନ୍ସ। ଦେଖ, କହିଛି a type of commercial farming, ଗୋଟେ ଟାଇପ୍ରେ commercial farming where single crop of tea, coffee, sugar cane, cashew, rubber, banana, cotton are grown. ଇଏ ଏମିତି ଗୋଟେ ଟାଇପ୍ର କମର୍ସିଆଲ ଫାର୍ମିଂ ଯେଉଁଠି ଆମେ ଗଛ ଲଗେଇବା, ଗଛ ଲଗେଇକିରି ଟିକେ ଟାଇମ୍ ଟେକିଂ ହେଇପାରେ, ଆଉ ସେଇ ଟାଇମ୍ ଟେକିଂ ପାରେ ତାକୁ ଆମେ କ'ଣ କରିପାରିବା? ପ୍ରଡ଼କ୍ସନ୍ କରିପାରିବା। ସେଗୁଡ଼ାକୁ କ'ଣ କୁହାଯାଏ? କମର୍ସିଆଲ ଫାର୍ମିଂର କ'ଣ? ପ୍ଲାଣ୍ଟେସନ୍। ବୁଝିହେଉଛି? କମର୍ସିଆଲ ଫାର୍ମିଂର ପ୍ଲାଣ୍ଟେସନ୍। ତେବେ ଏଇ ପ୍ଲାଣ୍ଟେସନ୍ ଅନୁସାରେ ଦେଖ, ଆମେ tea, coffee, sugar cane, cashew, rubber, banana, cotton ଏଇଗୁଡ଼ାକୁ କ'ଣ କରିପାରିବା? ଗ୍ରୋନ୍ କରିପାରିବା। ମାନେ ଥରେ ଗଛ ଲଗେଇଲେ ଗୋଟେ ଇୟର୍ ପାଖାପାଖି ପରେ କ'ଣ କରିବା? ତାକୁ ହାରଭେଷ୍ଟ କରିବା, ତାକୁ କମର୍ସିଆଲ ଫାର୍ମିଂ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଲାର୍ଜ ଆମାଉଣ୍ଟ ଅଫ୍ ଲେବର, ବହୁତ ସାରା ମାତ୍ରାରେ ଲେବର ଆଉ କ୍ୟାପିଟାଲ ମାନେ ଟଙ୍କା। ଲେବର ଆଉ ଟଙ୍କା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ ଏଇ କ'ଣ ପ୍ଲାଣ୍ଟେସନରେ। କି ପାଇଁ?
ଏଗୁଡ଼ାକୁ ନୁହେଁ ଯେ ଏଗୁଡ଼ାକୁ ଆସିଲେ ମେସିନ୍ରେ କ'ଣ କରିବା, ବୁଣିକି ପଳେଇବା। ଏଇ ପ୍ଲାଣ୍ଟେସନରେ କ'ଣ କରାଯାଏ? ହାତରେ ଗଛ ସବୁ ଲଗାଯାଏ। ବୁଝି ହେଉଛି? ହାତରେ କ'ଣ କରାଯାଏ? ଗୋଟେ ଗୋଟେ ଗଛକୁ ଲଗାଯାଏ। ଯେହେତୁ ହାତରେ ଗୋଟେ ଗୋଟେ ଗଛ ଲଗାଯାଏ, ଏଇ ଫାର୍ମିଂଟାକୁ କ'ଣ କରିବା? ଟାଇମ୍ ଟେକିଂ ହେଇଥାଏ ଆଉ ଲେବର ଟେକିଂ ବି। ଆଉ ଲେବର ଟେକିଂ ଯେତିକି ବେଳେ ହେବ, ସେତେବେଳେ କ୍ୟାପିଟାଲ ଟେକିଂ ବି ଏଇଟା ହେଇପାରିବ। କ'ଣ ପାଇଁ? ଯେତେ ଲେବର ଆମେ ୟୁଟିଲାଇଜ୍ କରିବା, ସେମାନଙ୍କ ପାଇଁ ସେତେ ଖର୍ଚ୍ଚ ହେବ। ଆଉ କ'ଣ ହେବ? ସେତିକି ଖର୍ଚ୍ଚ ଯେତିକି ଅଧିକା ହେବ, କ୍ୟାପିଟାଲ ଆମର ସେତେ ବର୍ନ ହେଇ ହେଇ ଯିବ। The produce may be processed on the farm itself. ମନେ ରଖ, ଯେଉଁ ପ୍ରଡ୍ୟୁସ୍ ମାନେ ଯେଉଁ ଜିନିଷ ଆମର ଅମଳ ହେବ, ଏଗୁଡ଼ା କ'ଣ କରାଯାଇପାରେ? ସେଇ ଫାର୍ମରେ ପ୍ରୋସେସ୍ ହେଇପାରେ, ମେ ବି ପ୍ରୋସେସ୍ କରିପାରିବା। ଆଉ ଯଦି ପ୍ରୋସେସ୍ ନହେଲା, ତେବେ ତାକୁ ଆମେ କେଉଁଠିକୁ ନେଇଯିବା? ନିୟର ବାଇ ଫ୍ୟାକ୍ଟ୍ରିଜକୁ, ଯେଉଁ ଫ୍ୟାକ୍ଟ୍ରିରେ କ'ଣ କରିପାରିବା, ୟାକୁ ପ୍ରୋସେସ୍ କରି କିଛି ଜିନିଷ ଆମେ ତିଆରି କରିପାରିବା। Then transport network is essential for this farming. ଏଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏ ଯେହେତୁ ଲାର୍ଜ ଆମାଉଣ୍ଟରେ ଚାଷ କରାଯାଏ, ତେଣୁ ୟାକୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ହେଉଛି ଟ୍ରାନ୍ସପୋର୍ଟ ନେଟୱାର୍କ। ଯଦି ଭଲ ଟ୍ରାନ୍ସପୋର୍ଟ ନେଟୱାର୍କ ନଥିବ, ତାହେଲେ ୟାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚାଇବା ପାଇଁ ଆମକୁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତେଣୁ transport network is most important. ବୁଝି ହେଉଛି? ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ କେଉଁ ଫାର୍ମିଂରେ? ପ୍ଲାଣ୍ଟେସନରେ ହେଲା। Then major plantations are found in the tropical region of the world. ଆମ ୱାର୍ଲଡର ଯେତିକି ସବୁ ଟ୍ରପିକାଲ ରିଜିଅନ୍ ଅଛି, ସେଇ ଜାଗାରେ ପାଖାପାଖି କ'ଣ କରାଯାଏ? ପ୍ଲାଣ୍ଟେସନ୍ କରାଯାଏ। କାରଣ ଯେହେତୁ ବର୍ଷା ଭଲସେ ହୁଏ ଆଉ ଏ ପ୍ଲାଣ୍ଟ ଗୁଡ଼ା ଭଲସେ ଗ୍ରୋ କରିପାରନ୍ତି, ସେଥିପାଇଁ କ୍ରପ୍ ପ୍ରଡକ୍ସନ୍ ବହୁତ ଭଲସେ ହେଇଥାଏ। ଦେନ୍ ଦେଖ, ସେମିତି କିଛି ଗୁଡ଼ା ଇମ୍ପୋର୍ଟାଣ୍ଟ ଜାଗା ଅଛି, ଯେଉଁ ଜାଗାରେ ସେ ସ୍ପେସିଫିକ୍ ଜିନିଷ ଗୁଡ଼ା ବହୁତ ଅଧିକା ମାତ୍ରାରେ ହୁଏ। ସେମିତି ଦେଖ, ଗୋଟେ ଗୋଟେ ଦେଇଛି ରବର। ରବର କେଉଁଠି ହୁଏ? ମାଲେସିଆରେ ବହୁତ ଅଧିକା ହୁଏ, ମାଲେସିଆରେ ବହୁତ ଅଧିକା ହୁଏ। ସେମିତି କଫି ବ୍ରାଜିଲରେ ବହୁତ ଲାର୍ଜ ଆମାଉଣ୍ଟରେ ପ୍ରଡ୍ୟୁସ୍ ହୁଏ। ଯେମିତି ଟି ଇଣ୍ଡିଆ ଆଉ ଶ୍ରୀଲଙ୍କାରେ ବହୁତ ଲାର୍ଜ ଆମାଉଣ୍ଟରେ ପ୍ରଡ୍ୟୁସ୍ ହୁଏ। ତାହେଲେ ଏଇ ପ୍ଲାଣ୍ଟେସନ୍ ଗୁଡ଼ା ଥରେ ନିଅ, ଧରିନିଅ କିଛି ଗୁଡ଼ା ଗଛକୁ କ୍ରପ୍କୁ ଛାଡ଼ିଦେଲେ, ଯଦି ଆଉ କିଛି ଗୁଡ଼ା କ୍ରପ୍ କଥା ଦେଖିବା, ଯେମିତି କେସିଉ। କେସିଉ କ'ଣ କରାଯାଏ? ଥରେ ଲଗାଇ ଦିଆଗଲା, 10 ବର୍ଷ, 20 ବର୍ଷ, 30 ବର୍ଷ ଯାଏଁ କଣ୍ଟିନ୍ୟୁ କ'ଣ କରୁଥିବ, ସେ ଆମକୁ ଦେଇଥିବ, ଆଉ ସେକେଣ୍ଡ ଟାଇମ୍ ଆମକୁ ଲଗାଇବା ପାଇଁ ପଡ଼େନି। କିନ୍ତୁ ବାନାନା ଟାଇପ୍ର ଯଦି କିଛି ହେଲା, ୟାରେ ଥରେ ତାକୁ କି କରତେ ହେବ? ଗଛଟାକୁ କାଟିଦେବା ପାଇଁ ପଡ଼େ, ସେକେଣ୍ଡ ଟାଇମ୍ ଆଉ ହୁଏ ନାହିଁ। ମନେ ରଖ, ତାହେଲେ ପ୍ଲାଣ୍ଟେସନରେ ଏଇ ଜିନିଷ ଗୁଡ଼ା ଅଛି ଆଉ କ'ଣ କ'ଣ କେଉଁ ଜାଗାରେ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ବୁଝି ହେଉଛି? ତାହେଲେ ମନେ ରଖିବ, ପ୍ଲାଣ୍ଟେସନରେ coffee, sugar cane, cashew, rubber, cotton, banana ଏଇସବୁ ଜିନିଷ ଚାଷ କରାଯାଏ। ବୁଝିହେଲା? ଏବେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ମେଜର କ୍ରପ୍ସ ଗୁଡ଼ା ବିଷୟରେ, ମେଜର କ୍ରପ୍ କ'ଣ କ'ଣ ଆମ ଇଣ୍ଡିଆରେ ଚାଷ କରାଯାଏ ବା ୱାର୍ଲଡରେ ଚାଷ କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଫ୍ରେଣ୍ଡମାନଙ୍କ ସହିତ ସେୟାର କର ଏବଂ କ'ଣ କର? ଲାଇକ୍ କର। ବୁଝି ହେଉଛି? ତେବେ ଏଇସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ, ଦେଖି ନେବ ଆଉ ଥରେ ହେଲା।